ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଖୋଲିଲା ପ୍ରଥମ ମାଣ୍ଡିଆ ମଣ୍ଡି। ଚାଷୀ ଏବେ ଶାଗ ମାଛ ଦର ପରିବର୍ତ୍ତେ ଉଚିତ ମୂଲ୍ୟରେ ମାଣ୍ଡିଆ ବିକ୍ରି କରିପାରିବେ। ସ୍ୱାଭିମାନ ଅଞ୍ଚଳରେ ବିପୁଳ ମାଣ୍ଡିଆ ଚାଷ ହେଉଥିବାରୁ ଚାଷୀଙ୍କର ସୁବିଧା ପାଇଁ ଆଗକୁ ଅଧିକ ମାଣ୍ଡିଆ ମଣ୍ଡି ଖୋଲିବ।
ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ମାଣ୍ଡିଆ ମିଶନ। ପ୍ରଥମ ଥର ପାଇଁ ଏଠାରେ ଆରମ୍ଭ ହୋଇଛି ମାଣ୍ଡିଆ ମଣ୍ଡି। କୃଷିମନ୍ତ୍ରୀ ଅରୁଣ ସାହୁ ଏହାର ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀଙ୍କ ସହ କୃଷି ସଚିବ ମୁଥୁକୁମାର ଉପସ୍ଥିତ ଥିଲେ। ସ୍ୱାଭିମାନ ଅଞ୍ଚଳ ଓ ଅଞ୍ଚଳବାସୀଙ୍କ ଉନ୍ନତି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
ମାଣ୍ଡିଆ କ୍ୱିଣ୍ଟାଲ ପିଛା 3150 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ରେ ତାଙ୍କର କିଣାଯିବ, ଯାହାଫଳରେ କି ମଧ୍ୟସ୍ଥିମାନେ କମ୍ ପଇସା ନେଉଥିଲେ, ସେମାନେ ଉଚିତ ମୂଲ୍ୟ ପାଉନଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମିଲେଟ୍ ମିଶନ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ, ଏହା ହେଉଛି ତାର ଏକ ଅଂଶବିଶେଷ। ଚାଷୀ ତାର ନିର୍ଦ୍ଧାରିତ ମୂଲ୍ୟ ପାଉ ଏବଂ ଏଇଥିରେ ପ୍ରୋତ୍ସାହନ ପାଉ।
ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ମାଣ୍ଡିଆ ବିକ୍ରି ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିଲା। ଚାଷୀ ଅଳ୍ପ ଦରରେ ଦଲାଲଙ୍କୁ ମାଣ୍ଡିଆ ବିକିବାକୁ ବାଧ୍ୟ ହେଉଥିଲେ। ଏବେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଚାଷୀ କ୍ୱିଣ୍ଟାଲ ପିଛା 3150 ଟଙ୍କାରେ ବିକ୍ରି କରିପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଚାଷୀ ଧନ୍ୟବାଦ ଦେଇଛନ୍ତି।
ମାଣ୍ଡିଆ ବିଷୟ ଗୁଡ଼ାକ ଆମକୁ ଆଜି ମାର୍କେଟରେ ଆମେ କମ୍ ପଇସାରେ ବିକୁଥିଲୁ। ଏବେ ଏଇ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବି ଅଧିକ ପଇସା ପାଇବୁ ବୋଲି କିମ୍ବା ଆମେ ଅଧିକ ଚାଷ ବି କରିବା ପାଇଁ ଏବେ ଆମେ ଚାହିଁବୁ, ବହୁତ ଖୁସି ବି ଲାଗେ। ତେଣୁକରି ଆମେ ସରକାରକୁ ବହୁତ ଧନ୍ୟବାଦ ଦେଇପାରୁଛୁ।
ଆମେ ଟଙ୍କା 2 ଟଙ୍କା କି 5 ଟଙ୍କା ଦୋକାନରେ ବିକୁଥିଲୁ, ଏବେ 30 ଟଙ୍କା କେଜି ହେଲା। ଆମର ସୁବିଧା ପାଇଁ ଆମ ଘାଟି ଏରିଆର ସରକାର ଧନ୍ୟବାଦ। ମଣ୍ଡିଆ ମାଣ୍ଡି ବସଲା, ଆମକୁ ଧନ୍ୟବାଦ ଟିକେ ଦେଲୁ ସରକାର।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳରେ ଆଗେଇ ଚାଲିଛି ବିକାଶର ଧାରା। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା ପରେ ଧୀରେ ଧୀରେ ପୂରଣ ହେବାରେ ଲାଗିଛି ଅଞ୍ଚଳବାସୀଙ୍କ ସ୍ୱପ୍ନ। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।